ବଳରାମ ଭୋଇ, ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯାହାଦ୍ୱାରା କି ଆପଣମାନେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ହିଁ କରନ୍ତୁ ମୋ ଭିଡ଼ିଓକୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ଯାଉଛି ଯାଉଛି। ଆରେ ବାବା, ଖୋଲୁଛି।
ଭୟ କରନି, କବାଟ ବନ୍ଦ କରିଦିଅ।
କାଲିର ସୁଟିଂ ସରିଲାଣି, ଆଉ ସକାଳ ମୋର ଘରକୁ ଫେରିଯିବା କଥା। ସାରା ଦିନ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ଆସିଲେନି, ମୋ ଫୋନକୁ ରିସିଭ୍ ବି କଲେନି। ଆସୁଛନ୍ତି ଅଧରାତିରେ ପୁଣି ମଦ ଗୁଡାକ ପିଇ।
Sorry, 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 I am very very sorry. ମଦ ପିଇଲେ ବି ମୁଁ ତମର କିଛି ବି ଅନିଷ୍ଟ କରିବିନି, ଏତିକି ଭରସା ମୋ ଉପରେ ରଖ।
ନାଇଁ ନାଇଁ, ସେମିତି କିଛି ଭାବନା ମନରେ ନାହିଁ। ଖାଲି ଆପଣ ଆସି ଦେଖା କରିବା ତରିକାଟା ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି। ଏ ରାତି ଅଧରେ ମୁଁ କେମିତି ଘରକୁ ଯିବି କୁହନ୍ତୁ ତ?
ନା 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 ନା, ଚାଲିଯିବା ପାଇଁ ମୁଁ କେବେ ବି କହିବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ ଗେଷ୍ଟ ହାଉସ୍ ବୁକ୍ କରି ରଖିଛି।
ତାହେଲେ କାଲି ସକାଳେ ତ ଆସିଥାନ୍ତେ, ଏ ରାତିରେ କଣ ପାଇଁ ଆସିଲେ?
ଖାଲି ବିଦାୟ ବେଳାରେ ଉପସ୍ଥିତ ରହିବି, ଅନ୍ୟ ସମୟରେ ଆସିବାର ଅଧିକାର କଣ ମୋର ନାହିଁ?
ଆପଣ ମତେ ଖରାପ ଭାବନ୍ତୁନି, ମୋର କହିବାର ଉଦ୍ଦେଶ୍ୟ ସେମିତି ନଥିଲା। ଆପଣ ହେଉଛନ୍ତି ଫିଲ୍ମ ପ୍ରଡ୍ୟୁସର, ଆପଣ ଦୟା ଅନୁଗ୍ରହରେ ମୁଁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ପାଇଛି। ମୋ ଉପରେ ଆପଣଙ୍କର ସବୁ ପ୍ରକାର ଅଧିକାର ଅଛି। ଏ ସୁଟିଂରେ ମାସେ ଭିତରେ ଏମିତି ଭାବରେ ଆପଣ କେବେ ମୋ ପାଖକୁ ଆସିନଥିଲେ ତ, ସେଥିପାଇଁ ମତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ପଚାରିଦେଲି।
ସେମିତି କିଛି ଆଶ୍ଚର୍ଯ୍ୟ ଘଟଣା ମୋ ଜୀବନରେ ଘଟି ଯାଉଛି।
ମାନେ?
ଏଇ ସୁଟିଂର ମାସେ ଭିତରେ ତମେ ମୋ ଅପୋଜିଟରେ ଅଭିନୟ କରୁଥିଲ, ମୁଁ ପ୍ରଯୋଜକ ଥିଲି ଆଉ ତମେ ଅଭିନେତ୍ରୀ ଥିଲ। ମାତ୍ର କାଲି ଯେତେବେଳେ ସୁଟିଂ ସରି ଆସୁଥାଏ, ମୁଁ ମୋ ଭିତରେ କିଛି କମ୍ପନ ଅନୁଭବ କରୁଥିଲି। କାଲି ତମେ ଘରକୁ ଚାଲିଯିବ, ଏ ନିର୍ଛକ ସତଟାକୁ ମୁଁ କେବେ ବି ଗ୍ରହଣ କରିପାରୁନଥିଲି। ସେଥିପାଇଁ ଦିନରେ ନ ଆସି ରାତିରେ ଆସିବା ପାଇଁ ବାଧ୍ୟ ହେଲି।
କାଲି ତ ନିଶ୍ଚୟ ମୁଁ ଘରକୁ ଯିବି ନା କାଲି ପୁଣି ମତେ ଅଟକେଇ ରଖିବେ?
ନା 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 ନା, ସେଇଟା କେବେ ବି ସମ୍ଭବ ନୁହେଁ। କାରଣ ଅନେକଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିବ। ସେଥିପାଇଁ ତ ଦିନରେ ନ ଆସି ରାତିରେ ଆସିବା ପାଇଁ ବାଧ୍ୟ ହେଲି।
ଓ, ମୁଁ ଏବେ ବୁଝିଗଲି। ତାହେଲେ ଆପଣ ବର୍ତ୍ତମାନ ମୋ ପାଖକୁ ଆସିବାର ସ୍ୱତନ୍ତ୍ର କିଛି ଉଦ୍ଦେଶ୍ୟ ରହିଛି।
ହଁ, ତମ ସହିତ ବହୁତ କିଛି କଥା ହେବା ପାଇଁ ଇଚ୍ଛା ଅଛି, ମନ ହୃଦୟର କଥା, ଯାହା ଅନେକ ଦିନ ହେଲାଣି ମୋ ହୃଦୟ ଭିତରେ ଛପି ହେଇ ରହିଛି। ସେଥିପାଇଁ ମୁଁ ଚାହୁଁଥିଲି ଗୋଟେ ନିରୋଳା ପରିବେଶରେ ଏକାନ୍ତ ଭାବରେ ତୁମକୁ।
ଏକାନ୍ତ ଭାବେ ଯିଏ ଯାହାକୁ ଖୋଜେ, ସେ ତା ମନ ହୃଦୟରେ ସାଥୀ ହେଇଥାଏ। ମୁଁ କଣ ଆପଣଙ୍କର ସେମିତି କିଛି ସାଥୀ କି?
ସେମିତି ସମ୍ପର୍କ ମୋ ହୃଦୟ ଗ୍ରହଣ କରିସାରିଛି। ତମେ କଣ ସେମିତି କିଛି ଅନୁଭବ କରିପାରୁନ?
ଅଭିନୟ କରିବାକୁ ଆସିଥିବା ମୁଁ ଜଣେ ଅଭିନେତ୍ରୀ। ଅନୁଭବ ଇଲାକା ଭିତରେ ପାଦ ପକେଇବା ମୋ ପାଇଁ ଲକ୍ଷ୍ମଣ ରେଖା ପରି। ଆଉ ଅନୁଭବ ଦ୍ୱାର ଖୋଲିଗଲେ ମୁଁ କଣ ବଞ୍ଚି ରହିପାରିବି?
ବଞ୍ଚି ରହିବାକୁ ଇଚ୍ଛା କରି ଚଳଚ୍ଚିତ୍ରରେ ଆମେ ଯୋଉ ଅଭିନୟ କରି ଆସିଛେ, ବାସ୍ତବ ଜୀବନରେ ତାର କିଛି ପ୍ରଭାବ ପଡ଼ିବନି ତମ ମନରେ?
ନିଶ୍ଚୟ ପଡ଼ିଛି, ପଡ଼ିଛି ବୋଲି ତ ଏକ ଏକାନ୍ତ ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ଏଠି କଥା ହେଉଛି। ରାତି ଅଧରେ କାହିଁକି ଆପଣ ଆସୁଛନ୍ତି ବୋଲି ପ୍ରଶ୍ନ ଭିତରେ ବି ମୁଁ ଆପଣ ଆସିବା ବାଟକୁ ଚାହିଁକି ବସିଥିଲି। କାହିଁକି ଆପଣ ଆସୁନାହାନ୍ତି ବୋଲି ବିଳମ୍ବ ଯନ୍ତ୍ରଣାରେ ସାରା ଦେହ ମନରେ ମୁଁ ଅନୁଭବ କରୁଛି। ହେଲେ ସତ କହିବାକୁ ଗଲେ ଅଭିନୟର ସମ୍ପର୍କ ମୁଁ ବାସ୍ତବ ଭାବେ ଗ୍ରହଣ କରିପାରୁନି। କାହିଁକି ଏମିତି ମୋତେ ବହୁତ ଜୋରସେ ଭୟ ଲାଗୁଛି।
କିନ୍ତୁ ତମକୁ ଗ୍ରହଣ କରିବା ଉଚିତ। ଏଥିରେ ଭୟ କରିବାର କଣ ଅଛି?
ଆପଣ ତ ଗ୍ରହଣ କରିସାରିଛନ୍ତି କି?
ତା ରହିଥିଲେ ରାତି ଅଧରେ ତମ ପାଖକୁ ଛୁଟି ଆସିଥାନ୍ତି କେମିତି?
ମତେ ଲାଗୁଛି ଆପଣ ଇମୋସନାଲ ଅଛନ୍ତି।
ହଁ, ଅଛି। ଏ ଶୁଣ ନା, ତମେ ମୋ ଇମୋସନରେ ସାମିଲ ହେଇଯାଅ।
ଅଭିନୟ ନା ବାସ୍ତବରେ?
ବାସ୍ତବରେ। ଏ ଶୁଣ ନା, ଆରେ ମୋ ପାଖକୁ ଟିକେ ଆସ, ଆସ ଶୁଣ ନା, ଆରେ ମୋ ପାଖକୁ ଟିକେ ଆସ। କଣ ମନେ ହେଉଛି?
ଆହତ ମଣିଷ ଖୋଜୁଛି ସ୍ନେହର ପରଶ।
ଅନୁଭବ କଣ କରୁଛ?
ଦେହର ଉନ୍ମାଦନା ଖୋଜୁଛି ଦେହ ପାଇଁ ସାଥୀ।
କୁଆଡ଼େ ଯାଉଛ? ଏ ସାଥୀ ହବନି?
ନା, ମୁଁ ପାରିବି।
କାହିଁକି ପାରିବନି? ଇଚ୍ଛା ନାହିଁ ନା ବିଶ୍ୱାସ ହଉନି?
ଆପଣଙ୍କୁ ଅବିଶ୍ୱାସ କରିବା ପାପ।
ତାହେଲେ କିଛି ପୁଣ୍ୟ କର ନା।
ବାସ୍, ଆଉ କିଛି କୁହନ୍ତୁନି ଆପଣ, କିଛି କୁହନ୍ତୁନି।
ଅନ୍ଧାର ଦରକାର, ଆଲାପ।
ଅନ୍ଧାର, ଗାଢ଼ ଅନ୍ଧାର।
ଶୀତ କରୁନି। ତେରି ମେରି ଇଏ ଜିନ୍ଦଗାନୀ।
ଶୁଣନ୍ତୁ,
କଣ କୁହ?
ଚାଲି ଯାଉଛି ନା କଣ?
ଯିବାକୁ ତ ନିଶ୍ଚୟ ହବ ନା।
ହେଲେ ହଠାତ୍ ଆପଣ ଚୁପ୍ ହେଇଗଲେ କାହିଁକି? ତା ଆପଣ ମୁହଁକୁ ଚାହୁଁନାହାନ୍ତି କଣ ପାଇଁ?
ତୁମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ତ ସାମ୍ନାସାମ୍ନି କଥା ହେବା ଉଚିତ ନା?
ତାହେଲେ କୁହ।
ହାତ ଯୋଡୁଛି ଆପଣଙ୍କୁ, ଆପଣ ନିଜକୁ ଅପରାଧୀ ବୋଲି ମନେ କରନ୍ତୁନି। ଆପଣ ନିଜକୁ ଅପରାଧୀ ମନେ କରିବେ ତାହେଲେ ମୋ ଇଜ୍ଜତରେ କଳଙ୍କ ଲାଗିଯିବ। ଆପଣ ମତେ କଳଙ୍କିତ କରିବାକୁ ଇଚ୍ଛା କରୁଛନ୍ତି।
ନା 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 ନା, ତମେ ସେମିତି କାହିଁ ଭାବୁଛ?
ତାହେଲେ ଏବେ ମତେ କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ?
ମାନେ?
ମାନେ ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣିଦେବେ ନା?
ଏ ସୁନ୍ଦର, ତମ ସିନେମାର ସିନେମା ସରିଲା, ତ ମତେ ଏଠି କାହିଁ କହୁଛ?
ଏଇଥିପାଇଁ କହୁଛି, ସିନେମା ଯୋଉ ସମ୍ପର୍କ ଆମେ ଅଭିନୟରେ କରିଥିଲେ ସେ ସମ୍ପର୍କ ଏଠି ଆମ ବାସ୍ତବରେ ହେଇସାରିଛି। ସେ ମିଳନ ଅମୃତ ଆମେ ପରସ୍ପର ଅନୁଭବ କରିସାରିଛେ।
କୋଉ କଥା କହିଲ?
କୋଉ କଥା କହୁଛି, ଆମ ଭିତରେ ପୁରା ଶାରୀରିକ ସମ୍ପର୍କ ହେଇସାରିଛି।
ହଁ।
କଣ ଆପଣ ନଜର ଦେଖୁଛନ୍ତି? ଓ, ମୁଁ ଏବେ ବୁଝିଗଲି। ଏ ଟିକିଏ ପୂର୍ବରୁ ଆପଣ ଯାହା ସବୁ କହୁଥିଲେ ତାହା ଥିଲା ଆପଣଙ୍କର ଛଳନା। କପଟତାର ଇଚ୍ଛା କରି ମୋର ମିଠା ମିଠା କଥା କହୁଥିଲେ, ଖାଲି ଦେହଟା ଭୋଗ କରିବା ଇଚ୍ଛାରେ ଏମିତି ନାଟକ କରୁଥିଲେ ନୁହେଁ?
ହେ ଭଗବାନ, ମୋ ବିରୁଦ୍ଧରେ ଏମିତି ଅଭିଯୋଗ ତମେ କେମିତି ଆଣିପାରୁଛ?
ତାହେଲେ କୌଣସି ଭୁଲ କରିଦେବେ ବୋଲି ଆପଣ ମନ ଭିତରେ ଅନୁତାପ କରୁଛନ୍ତି।
ନାଇଁ, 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 ସେ କଥା ନୁହଁ ଯେ।
ଆପଣ କୋଉ କଥା ପାଇଁ ଟିକେ ପୂର୍ବରୁ ଯୋଉ ମୋ ପ୍ରେମର ସ୍ପର୍ଶ ପାଇବା ପାଇଁ ଚଳଚଞ୍ଚଳ ଥିଲା, ଏବେ ସେ ମୁହଁଟା ଶୁଖି ଝାଉଁଳି କଳା କାଠ ପଡ଼ିଗଲା କାହିଁକି? ଟିକେ ପୂର୍ବରୁ ଯୋଉ ଫଗୁଣ ଆସି ଦେହ ମନକୁ ସିରି ସିରି କରି ରୋମାଞ୍ଚିତ କରୁଥିଲା, ଏବେ ସେ ଦେହ ମୁଣ୍ଡ ଜଳପତ୍ର ପାଲଟିଗଲା କାହିଁକି? ଆରେ କଣ ପାଇଁ? କୁଆରୀ ଜୀବନର ସର୍ବଶ୍ରେଷ୍ଠ ସମ୍ପଦକୁ ମୁଁ ଆପଣଙ୍କୁ ଅର୍ପଣ କରି ଖୁସି ଥିଲା ବେଳେ ଆପଣ ବିଷାଦଗ୍ରସ୍ତ କାହିଁକି?
କିଛି କହି ସାନ୍ତ୍ୱନା ଦେବାକୁ କଥାର ଶବ୍ଦ ସବୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି, ହେଲେ ମୁଁ ପାଉନି।
ଶ୍ରୀମାନ ବାବୁ, ମୁଁ ଚରିତ୍ରହୀନା ନୁହଁ କି ଗ୍ରାହକଙ୍କ ମନୋରଞ୍ଜନ କରୁଥିବା ମୁଁ ଗୋଟାଏ ବେଶ୍ୟା ନୁହଁ।
ସୁନୟନା!
ସୁନୟନା ଆପଣଙ୍କୁ ବହୁତ ଭଲ ପାଇ ସାରିଛି ଶ୍ରୀମାନ ବାବୁ, ବହୁତ ବିଶ୍ୱାସ ସେ କରୁଛି, ସେଥିପାଇଁ ବିନା ଦ୍ୱିଧା।